Hi, hello, good morning everyone. କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ ବହୁତ ଦିନ ପରେ, ଆଟଲିଷ୍ଟ 6 ବର୍ଷ ପରେ ଏ କାର୍ଟା ମୁଁ ଯାଉଛି ଏକ୍ସଚେଞ୍ଜ କରିବା ପାଇଁ। ଆଉ ଦେଖନ୍ତୁ ଆଗକୁ ମୁଁ ୟାପରେ ସବୁ ତା'ର PDI କେମିତି କଲି, ପ୍ରି ଡେଲିଭରି ଇନ୍ସପେକ୍ସନ୍ କେମିତି କ'ଣ ହେଉଛି ଆମର, ଆଉ କ'ଣ କ'ଣ ସବୁ ଚେକ୍ କରିବେ, କ'ଣ କେମିତି ସବୁ ଦେଖିବେ। ଠିକ୍ ଅଛି। ଏ ଗାଡ଼ି ଆମକୁ କିନ୍ତୁ ବହୁତ ଇଏ କରିଛି ନା, ଆଁ କେତେ ସ୍ମୃତି ଏଥିରେ ଆମର ଜଡ଼ିତ ହେଇକି ଅଛି। ଆଉ କ'ଣ କହିବି, ବହୁତ ସ୍ମୃତି ଅଛି ଏଥିରେ। ଠିକ୍ ଅଛି। ବୋଉ ବି, ଆମ ବୋଉ ବି ଲାଷ୍ଟ ଟାଇମ୍ ଏଇ ଗାଡ଼ିରେ ଯାଇଥିଲା। ଠିକ୍ ଅଛି, ଆପଣ ଦେଖୁଥାନ୍ତୁ, ଯୋଡ଼ି ରହିଥାନ୍ତୁ। ଟାଟା କରିଦିଅ ଲାଷ୍ଟ ଟାଇମ୍ ପାଇଁ ସମସ୍ତେ। ଓଇ, ଟାଟା କରିଦିଅ ଏ ଗାଡ଼ିକି, ବହୁତ ସାଥ ଦେଲା। ରିଓ, ବାଏ କରିଦେ। କ'ଣ ଦୁବ ଘାସ ନେଇକି ଆସିଲା? ଏ ମୁଁ ଆସିବା ପୂର୍ବରୁ ଏଇଟା ଯଦି ଲେଟ୍ ହୁଏ ହେଲା, ଏଇଟା ସବୁ ଭିତରେ ପୁରେଇ ଦେବ ତାକୁ ସାଇଜ୍ କରିକି ହେଲା। ବର୍ଷା ଫର୍ଷା ଦେଖୁଥିବ, ନୂଆ ମାଲ ପେଟି ଗୁଡ଼ା। ଦୁବ ଘାସ। Bye bye. ହେଉଛି ଆଦିତ୍ୟ ହୁଣ୍ଡାଇ। ଆକ୍ଚୁଆଲି ଇଭିନିଂ ହେଇଗଲା ପ୍ରାୟ ଆମେ ଆସିକି ପହଞ୍ଚିବାର ହେଲା। ଠିକ୍ ଅଛି, ଦେଖୁଥାନ୍ତୁ ଆଗକୁ, ଦେଖନ୍ତୁ ଆମର କ'ଣ କ'ଣ ପ୍ରୋସେସିଂ ରହୁଛି। ଠିକ୍ ଅଛି।
ହାଇ କର ସମସ୍ତେ।
ଏବେ ଲମ୍ବା କେତେ ହେଲ୍ କରୁଛୁ?
ଲାଷ୍ଟ ଥର ପାଇଁ ଆମ ପୁରୁଣା ଗାଡ଼ିକି ଯାଉଛି। ଠିକ୍ ଅଛି, ଆମ ପ୍ରାୟ କାମ ସରିଗଲାଣି। ଦେଖିବା, ସେ ଗାଡ଼ିରେ ଯାହା ଥିଲା, ଏବେ ଗାଡ଼ି ପୁରା ଚାଲିଗଲା ତାଙ୍କର, ସେ ଭିତରେ ବସିଯିବ। ଆମ ଗାଡ଼ି ବି ପୁରା ରେଡ଼ି ହେଇଗଲାଣି। ବେଲୁନ ଫେଲୁନ ଖାଲି କ'ଣ ଲଗେଇ ରଖିଛନ୍ତି, ଉପର କଭର କାଇଁ?
ଆଜ୍ଞା, ଗାଡ଼ି କୋଉଠି ଚାଲିଛି? ଗାଡ଼ି କୋଉଠି ଚାଲିଛି ସୋରୁମ୍? ଆଜ୍ଞା। ରଖୁ ରଖୁ।